ସାଙ୍ଗମାନେ, ମୋର ଏ ନୂଆ ଭିଲେଜ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭଲରେ ରୁହନ୍ତୁ ସାଙ୍ଗମାନେ, ଖୁସିରେ ଆନନ୍ଦରେ ଆପଣମାନଙ୍କର ଦିନ କଟୁ, ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ସାଙ୍ଗମାନେ, ଆପଣମାନେ କ'ଣ କରୁଛନ୍ତି? ବର୍ଷା ତ ଜୋରେ ହେଇକି ପଳେଇଗଲା, କୁଆପଥର ଆଉ ପବନ ତା ସାଙ୍ଗକୁ ସବୁ ପ୍ରକାର କ୍ଷୟକ୍ଷତି କଲା। ଆଉ ଆପଣମାନଙ୍କର ସେମିତି କ୍ଷୟକ୍ଷତି ହେଇଛି କି ନାହିଁ ତା ତ ମୁଁ କହିପାରିବିନି। କିନ୍ତୁ ସାଙ୍ଗମାନେ, ବର୍ତ୍ତମାନ 10ଟା ବାଜିଲାଣି, ଖରା ମାନେ ପ୍ରବଳ ଜୋରେ ହେଉଛି, ଗରମ ବି ସାଂଘାତିକ। ଆଉ କାମ ଟିକେ ସରିଯାଇଛି। ସକାଳ ଜଳଖିଆ ମୁଁ ଖାଇସାରିଛି। ତାପରେ ପଖାଳ ପୁଅ ଖାଇବ ବୋଲିକି ମୁଁ ଭଜା ଭାଜିକି ରଖିଛି, ସେ ପଖାଳ ଖାଇବ। ଆଉ କାମ ସରିଗଲା ପରେ କାଲି ଯେଉଁ ପବନରେ ଆମ୍ବ ପଡ଼ିଥିଲା, ସେ ଆମ୍ବକୁ ମୁଁ କାଟିକିରି ଆମ୍ବୁଲ କରିବି ବୋଲିକି ବର୍ତ୍ତମାନ ବାହାରିଥିଲି ଖରାରେ ଶୁଖେଇବି ବୋଲିକି। ମନେ ପଡ଼ିଗଲା, ମୁଁ କହିଲି ଯାଉଛି ଭିଡ଼ିଓ ଷ୍ଟାର୍ଟ କରିଦିଏ। ଆଉ ମୋ ସାଙ୍ଗମାନେ ସବୁ କ'ଣ କରୁଛନ୍ତି ଟିକେ ଦେଖିବେ। ଆଉ ଯଦି ଭଲ ଲାଗିବ ସାଙ୍ଗମାନେ, ତାହେଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ଆଗକୁ କ'ଣ ହେଉଛି। ବର୍ତ୍ତମାନ ମୁଁ ହେଇ ଆମ୍ବୁଲ ଶୁଖାଉଥିଲି, ଜରି ଦେହରେ ଶୁଖେଇବି, ଖରା ଆସିଲାଣି ତ ଜୋରେ, ଜରି ଦେହରେ ଶୁଖେଇବି। ଆଉ ଆପଣମାନେ କ'ଣ କରୁଥିବେ ସକାଳୁ ସବୁ? ସାଙ୍ଗମାନେ, ଯେଉଁ ଖୁସି ଖବରଟି ମୁଁ କହୁଥିଲି ଯେ କହିବି ବୋଲି ଆପଣମାନଙ୍କୁ, ଟିକେ ଅପେକ୍ଷା କରନ୍ତୁ, ନିଶ୍ଚୟ କହିବି। କାରଣ ଆପଣ ଟିକେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ତାପରେ ନିଶ୍ଚୟ କହିବି। ସବୁ କାମ ସରିଗଲା ପରେ ମୁଁ ରୋଷେଇ ଆରମ୍ଭ କଲି। ରୋଷେଇ ଆଜି ଆମ୍ବ ଖଟା କରିଛି, ମୁଁ ବହୁତ ଭଲ ପାଏ ଆମ୍ବ ଖଟା। ତାପରେ ଡାଲି କରିଛି, ପାମ୍ପଡ଼ ଭାଜିଛି, ଆଉ ନାଉ ଥିଲା, ନାଉ ସନ୍ତୁଳା କରିଛି, ଆଉ ଭାତ ବସେଇଛି। ବର୍ତ୍ତମାନ ମୁଁ ଦେଖିବି ଭାତ ହେଇଗଲାଣି କି ନାହିଁ। ସାଙ୍ଗମାନେ, ଟିକେ ରୁହନ୍ତୁ, ଦେଖୁଛି ଭାତଟା ହେଇଗଲାଣି କି ନାହିଁ। ସାଙ୍ଗମାନେ, ଭାତ ହେଇଗଲାଣି, ଟିକେ ରୁହନ୍ତୁ, ମୁଁ ଗାଳିଦିଏ, ତାପରେ ଆପଣଙ୍କ ସହିତ ମୋର କଥାବାର୍ତ୍ତା। କାମ କରୁଥିଲୁ ନା କ'ଣ? ହଁ, ଖାଇବ ବୋଲିକି କେତେବେଳୁ ଡାକୁଛି, କାମ କରୁଥିଲା, ଏପର୍ଯ୍ୟନ୍ତ ଆସିନି। ଆଉ ପୁଅ ତ ଆସିକି ପହଞ୍ଚିଲା ସାଙ୍ଗମାନେ, ଆପଣମାନେ ଦେଖିଲେ। ତାପରେ ମୁଁ ଭାତ ବାଢ଼ିଲି, ଖାଇବାକୁ ଯାଉଥିଲା, ପୁଣି ଫୋନ୍ ଆସିଲା, ପଳେଇଗଲା ସେ। ଆମ ପୁତୁରା ଫୋନ୍ କଲେ। ମୁଁ ଏଠି ଖାଉଛି, ମୋତେ ଭୋକ ହେଲାଣି, ମୁଁ ଆଉ ଅପେକ୍ଷା କରିପାରିଲିନି, ଖାଇ ବସିଲି। ଦେଖନ୍ତୁ ମୁଁ କ'ଣ ଖାଉଛି, ଦେଖାଉଛି ଆପଣଙ୍କୁ। ପାମ୍ପଡ଼ କଥା କହୁଥିଲି ନା, ଏଇ ପାମ୍ପଡ଼। ବଢ଼ିଆ ଲାଗୁଛି। ଆପଣମାନେ ଭାବୁଥିବେ କିଣା ପାମ୍ପଡ଼, ମାନେ ଯେଉଁ ବିକ୍ରି ହେଉଛି। ନା, ମୁଁ ନିଜେ ଖଇରେ ବନେଇଥିଲି ଏ ପାମ୍ପଡ଼, ବହୁତ ସୁନ୍ଦର ଲାଗୁଛି। ଆପଣ ବନେଇକି ଖାଆନ୍ତୁ, ଖଇଟେ ଭାଜିବାକୁ ପଡ଼ିବ, ଭଲ ଲାଗିବ। ଆମ୍ବ ଖଟା, ଡାଲି, ନାଉ ସନ୍ତୁଳା, ଭାତ। ବର୍ତ୍ତମାନ ବସିବି, ଖାଇ ବସିବି, ତାପରେ ଟିକେ ରେଷ୍ଟ ନେବି, ଟିକେ ଶୋଇବି। ଶୋଇକି ଉଠିଲା ପରେ ଯାହା କରିବି। ଆଉ ପାମ୍ପଡ଼ଟି ବହୁତ ସୁନ୍ଦର ଲାଗେ ସାଙ୍ଗମାନେ, ସତରେ। ଆପଣମାନେ ଘରେ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ଦେଖିବେ, ଖଇ ଦେହରେ ହେବ ଆମ୍ବୁଲ, ମାନେ ଚିନି ଫିନି ଦିଆ ହେଇକି ହେଇଛି ଖଟା। ବଢ଼ିଆ ଲାଗୁଛି ସାଙ୍ଗମାନେ, ବଢ଼ିଆ ଲାଗୁଛି। ଲଙ୍କାଗୁଣ୍ଡ, ଚିନି ସବୁ ଦିଆ ହେଇକି ଆମ୍ବ ଝୋଳ ହେଇଛି, ବଢ଼ିଆ ଲାଗୁଛି ଆମ୍ବ ଖଟା। ଆପଣଙ୍କ ପାଟିରୁ ନାଳ ବୋହିଲାଣି? ଖଟା ଖାଇଲା ମାନେ ନାଳ ବୋହିବ।
ଆଉ ସାଙ୍ଗମାନେ, ମୁଁ ଟିକେ ଖାଇଦିଏ, ତାପରେ ଆପଣମାନଙ୍କ ସହିତ ଆଉ ସାକ୍ଷାତ। ଆଉ ଅପେକ୍ଷା କରନ୍ତୁ, ଟିକେ ଖାଇଦିଏ ସାଙ୍ଗମାନେ। ସାଙ୍ଗମାନେ, ମୁଁ ଯେଉଁ ଖୁସି ଖବରଟା ଆପଣଙ୍କୁ ଦେବି ବୋଲିକି କହୁଥିଲି, ସେ ଖୁସି ଖବରଟା ହେଲା ଯେ ଆମର ଏଠି ଦ୍ୱିତୀୟ ଶାରଳା ଦେବୀ ମନ୍ଦିର ନିର୍ମାଣ କରାଯାଇଛି। ତା'ର ପ୍ରତିଷ୍ଠା ହେବ ଆଉ ସେ ବହୁତ ବଡ଼ ଆୟୋଜନ ହେବ। ଯଦି କେବେ ସମ୍ଭବ ହୁଏ, ଆପଣମାନେ ଆସିବେ ସେ ମନ୍ଦିରକୁ, ଦେଖିବେ କେମିତି ହେଇଛି। ସେମ୍ ମନ୍ଦିର ପୁରା ହେଇଛି। ସେଠି ଯେମିତି ହେଇଛି, ଏଠି ସବୁ ସେମିତି ହେଇଛି। ତେଣୁ ଯଦି ଆପଣମାନଙ୍କର କେବେ ସମୟ ସୁବିଧା ହୁଏ, ଆସନ୍ତି, ତାହେଲେ ଦେଖିଯିବେ ସେ ମନ୍ଦିର କେମିତି ତିଆରି ହେଇଛି ଆଉ କ'ଣ କ'ଣ ସବୁ ମନ୍ଦିର ଅଛି ଏଠି। ଆଉ ବହୁତ ଖୁସି ଲାଗିବ ଆପଣଙ୍କୁ ଯେ ଶାରଳାଙ୍କ ମନ୍ଦିର ଏଠି ଦ୍ୱିତୀୟ ମନ୍ଦିର ଭାବେ ଗଢ଼ା ହେଇଛି। ମୁଁ ଏତିକି କହୁଛି ସାଙ୍ଗମାନେ, ଏଇଠୁ ମୋର ଭିଡ଼ିଓ ଶେଷ କରୁଛି। ଆଉ ଆପଣମାନେ ଆରଥରକୁ ଆଉ ଗୋଟେ ନୂଆ ଭିଡ଼ିଓ ଦେଖିବେ। ମୁଁ ରହୁଛି।